ଯେତେବେଳେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଓଡ଼ିଶାକୁ ବିଭିନ୍ନ ସମୟରେ ଆସୁଛି ଏବଂ ସେ ଯୋଜନା ଯେତେବେଳେ ବାଟ ମାରଣା ହେଉଛି, ଓଡ଼ିଶାରେ ଗରିବ ଲୋକଙ୍କ ପାଖରେ ତାଙ୍କର ଯେଉଁ ଅଧିକାର ପାଇଁ ଯେଉଁ ଜିନିଷ ଆସୁଛି ଯେତେବେଳେ ପହଞ୍ଚୁନି, ସ୍ୱାଭାବିକ ଭାବରେ ଏ ପ୍ରକାର ପରିସ୍ଥିତି ହେବ, ଓଡ଼ିଶା 23 ନମ୍ବର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ପାଖାପାଖି 75% କୃଷକ ଉପରେ ନିର୍ଭର କରନ୍ତି। କୃଷି କ୍ଷେତ୍ରରେ ମଧ୍ୟ ତଳ ଆଡ଼ୁ 2 ନମ୍ବର ହେଉଛି ଓଡ଼ିଶା, ମାତ୍ର 5112 ଟଙ୍କା କୃଷକମାନଙ୍କର ଇନକମ୍। ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଗରିବ ଲୋକଙ୍କ ପାଇଁ ଘର ଆସୁଛି, ଘର ତାଙ୍କୁ ମିଳୁନାହିଁ। ଗରିବ ଲୋକଙ୍କ ପାଇଁ ଚାଉଳ ଆସୁଛି, ଚାଉଳ ମିଳୁନାହିଁ। ଏବଂ ଗରିବ ଲୋକଙ୍କ ପାଇଁ ଯେତେବେଳେ ସ୍ୱାସ୍ଥ୍ୟ ସେବାର କଥା ଆୟୁଷ୍ମାନ ଯୋଜନା ଆସୁଛି, ଓଡ଼ିଶା ସରକାର ତାକୁ ଲାଗୁ କରୁନାହାନ୍ତି। ସ୍ୱାଭାବିକ ଭାବରେ ଏ ପ୍ରକାର ପରିସ୍ଥିତି ହେଉଛି ଓଡ଼ିଶା ସରକାରଙ୍କର ଦୁର୍ନୀତି କାରଣରୁ, ଓଡ଼ିଶା ସରକାରଙ୍କର କେନ୍ଦ୍ର ଯୋଜନାର ବାଟ ମାରଣା କାରଣରୁ ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି। ଦେଖନ୍ତୁ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଟ୍ରେନିଂ ବହୁତ ଆଗରୁ କରିସାରିଛି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ଯଦି ଏତେ କ୍ଷମତାର ଅଧିକାରୀ ହେଲା ପରେ ତାର ଅଧିକାରୀମାନେ ଜାଣିପାରୁନାହାନ୍ତି ଯେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ, ତେଣୁ ସେ ତାଙ୍କୁ ଶିକ୍ଷା ଦେଉ। କିନ୍ତୁ ଆଉ ଗୋଟେ ଶିକ୍ଷା କମ୍ ସେ କମ୍ ବୋଧହୁଏ ଭଲକରି ଦେଇଛି ଆଜି ପର୍ଯ୍ୟନ୍ତ, କାରଣ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଓଡ଼ିଶାରେ ସର୍ବାଧିକ ଦୁର୍ନୀତି ହେଉଛି। କୌଣସି ପଞ୍ଚାୟତକୁ ଯିବେ, କୌଣସି ବ୍ଲକକୁ ଯିବେ, କୌଣସି ଜିଲ୍ଲା ପରିଷଦକୁ ଯିବେ, ସବୁ ଦୁର୍ନୀତିର ଗନ୍ତାଘର ପାଲଟିଛି। କମ୍ ସେ କମ୍ ବିଜୁ ଜନତା ଦଳ ଆମେ ଆଗ୍ରହ କରୁଛୁ ଯେ କମ୍ ସେ କମ୍ ଏ ଦୁର୍ନୀତି କେମିତି ଅଟକିବ, ଦୁର୍ନୀତିରୁ ତାଙ୍କ ନେତାମାନେ କେମିତି ବଞ୍ଚିକି ରହିବେ, ସେ କଥାଟା କମ୍ ସେ କମ୍ ଶିଖଉ ସେ ଜାଗାରେ। ଦେଖନ୍ତୁ, ତୃଣମୂଳର ଲୋକମାନେ ଆଜି ବିଜୁ ଜନତା ଦଳ ସହିତ ନାହାନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ପଞ୍ଚାୟତ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି, ଗାଁରେ ଥିବା କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି, ତାଙ୍କର ମନ୍ତ୍ରୀମାନେ କରୁଛନ୍ତି, ତାଙ୍କର ଅଧିକାରୀମାନେ କରୁଛନ୍ତି, ସେ କାରଣରୁ ଗ୍ରାମାଞ୍ଚଳର ସାଧାରଣ ଭୋଟର ଆଜି ବିଜୁ ଜନତା ଦଳ ପ୍ରତି ବିମୁଖ ହୋଇସାରିଛନ୍ତି ଏବଂ ବିଜୁ ଜନତା ଦଳ ଠାରୁ ଦୂରେଇବା ପାଇଁ ମାନସିକ ପ୍ରସ୍ତୁତି ନେଇସାରିଛନ୍ତି। ଆସନ୍ତା ନିର୍ବାଚନ ଦେଖିବେ ଯେ ଉଚିତ ଜବାବ ସେମାନେ ବିଜୁ ଜନତା ଦଳକୁ ଦେବେ।